କରୋନା ମୁକାବିଲା ପାଇଁ ଉପଦେଷ୍ଟା କମିଟି ଗଠନ। ବରିଷ୍ଠ ଡାକ୍ତର ଓ ବୈଜ୍ଞାନିକଙ୍କୁ ନେଇ ଗଠନ ହେଲା କମିଟି। କମିଟିର ପରାମର୍ଶ ଅନୁସାରେ କାର୍ଯ୍ୟ କରିବେ ରାଜ୍ୟ ସରକାର। ରାଜଧାନୀରେ କରୋନା ମୁକାବିଲା ଲାଗି ବିଏମ୍ସିର ନୂଆ ପ୍ରୟାସ। ବରିଷ୍ଠ ନାଗରିକଙ୍କ ଘରକୁ ଯାଇ କରାଯିବ ସାମ୍ପଲ ସଂଗ୍ରହ। ଟୋଲ୍ ଫ୍ରି ନମ୍ବରରେ ସୂଚନା ଦେବା ପରେ ଘରକୁ ଗାଡ଼ି ଯାଇ ସଂଗ୍ରହ କରିବ ନମୁନା। ଦେଶରେ କୋଭିଡ ଓ ଟିକାକରଣ ପ୍ରସଙ୍ଗକୁ ନେଇ ପ୍ରଧାନମନ୍ତ୍ରୀଙ୍କ ସମୀକ୍ଷା। ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟସେବାକୁ ତ୍ୱରାନ୍ୱିତ ସହ ଅକ୍ସିଜେନ୍ ଯୋଗାଣ ଉପରେ ଗୁରୁତ୍ୱ। ଭେଣ୍ଟିଲେଟର ଏବଂ ଅନ୍ୟ ଉପକରଣ ପରିଚାଳନା ପାଇଁ ସ୍ୱାସ୍ଥ୍ୟକର୍ମୀଙ୍କ ଆବଶ୍ୟକ ତାଲିମ ଦେବା ଜରୁରୀ କହିଲେ ମୋଦି। ଦେଶରେ ହ୍ରାସ ପାଉଛି କରୋନା ସଂକ୍ରମଣ। ଦିଲ୍ଲୀ, ମଧ୍ୟପ୍ରଦେଶ, ହରିୟାଣାରେ କମୁଛି ପଜିଟିଭ୍ ସଂଖ୍ୟା। ସେପଟେ ବ୍ଲାକ୍ ଫଙ୍ଗସକୁ ନେଇ ସତର୍କ ରହିବା ସହ ଚିକିତ୍ସା ପରାମର୍ଶ ଦେଲେ ଦିଲ୍ଲୀ ଏମ୍ସ ନିର୍ଦ୍ଦେଶକ ରଣଦୀପ ଗୁଲେରିଆ। ଲକଡାଉନ ବେଳେ ଦେଖାଇ ହେବ ଇ ପାସ୍। କମିଶନରେଟ୍ ପୋଲିସ ପକ୍ଷରୁ ଆରମ୍ଭ ହେଲା ସ୍ୱତନ୍ତ୍ର ଆପ୍। କମ୍ପାନୀ ନିଜ କର୍ମଚାରୀଙ୍କ ପାଇଁ ନେଇପାରିବେ ଅନୁମତି। ସେବା ଆରମ୍ଭରୁ ଆପ୍କୁ ବ୍ୟବହାର କଲେଣି 100ରୁ ଅଧିକ ସଂସ୍ଥା। ଦକ୍ଷିଣ ଓଡ଼ିଶା ଗସ୍ତରେ ପୋଲିସ ମହାନିର୍ଦ୍ଦେଶକ। ମାଲକାନଗିରି, କୋରାପୁଟରେ ମାଓ ଦମନ ରଣନୀତିର ସମୀକ୍ଷା। ଆତ୍ମସମର୍ପଣ ପାଇଁ କୋଭିଡ ଆକ୍ରାନ୍ତ ମାଓବାଦୀଙ୍କୁ ଆହ୍ୱାନ। ଭୟଙ୍କର ରୂପ ନେଇ ଗୁଜରାଟ ଆଡ଼କୁ ମାଡ଼ି ଆସୁଛି ବାତ୍ୟା ତାଉତେ। 18 ତାରିଖରେ ପୋରବନ୍ଦର ଓ ମାଲିଆ ମଧ୍ୟରେ ଲ୍ୟାଣ୍ଡଫଲ୍। ଆଜି ମୋଦିଙ୍କ ସମୀକ୍ଷା। ଓଡ଼ିଶାରୁ ସୌରାଷ୍ଟ୍ର ଗଲା 5ଟି ଏନ୍ଡିଆର୍ଏଫ୍ ଟିମ୍। ଏବଂ ଶ୍ରୀଜୀଉଙ୍କ ରଥଯାତ୍ରା ଲାଗି ରଥ କାମର ଶୁଭାରମ୍ଭ। ପବିତ୍ର ଅକ୍ଷୟ ତୃତୀୟାରେ ହେଲା ରଥ କାଠ ଅନୁକୂଳ। ଶ୍ରୀମନ୍ଦିରରୁ ଆଜ୍ଞାମାଳ ଆସି ବିଶ୍ୱକର୍ମାଙ୍କୁ ପ୍ରଦାନ ପରେ କାର୍ଯ୍ୟ ଆରମ୍ଭ।